ବହୁତ ଖୁସି ଅଛି। ଯେହେତୁ ସେ ଜଣେ ଶିକ୍ଷକ ମଧ୍ୟ ଥିଲେ, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ କେବେ ପୁରସ୍କାର ପାଇବି ବୋଲି ମୁଁ ଆଶା କରିନଥିଲି। ଆଜି ପାଇ ବହୁତ ଖୁସି ଅନୁଭବ ହେଉଛି, ବହୁତ ଗର୍ବ ଅନୁଭବ ବି ହେଉଛି। ମେଧାବୀ ଛାତ୍ର, ମେଧାବୀ ଛାତ୍ରୀର ପୁରସ୍କାରରେ ପୁରସ୍କୃତ ହେଇଛି। ବର୍ତ୍ତମାନ ମୋର +2 ଫାର୍ଷ୍ଟ ଇୟର୍ ଆଜ୍ଞା। ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆ ଯୋଗୁଁ ପିଲାମାନଙ୍କୁ ବହୁତ ଉତ୍ସାହିତ ମନେ ହେବ, ଆଉ ଯେଉଁଟାକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରୋତ୍ସାହନ ବି ଯୋଗାଉଛି। ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ଏତିକି ତ ଆଶା ଅଛି, ପିଲାମାନେ ଯେତିକି ପାଠ ପଢ଼ୁଛନ୍ତି ଆହୁରି ଅଧିକ ମନ ଦେଇକି ପାଠ ପଢ଼ିବେ ଆଜ୍ଞା। ଡକ୍ଟର ହେବାକୁ ଇଚ୍ଛା ଅଛି।
ନିଶ୍ଚିତ ବହୁତ ଖୁସି ଅଛି, ବହୁତ ଖୁସି। ଯାହା ହଉ, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ସାର୍ ସହିତ ମୁଁ କେବେ ଭାବିନଥିଲି ବି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେ ଆସି ଆଜି ଏଠି ପହଞ୍ଚି ପାରିବ ଆଉ ତାଙ୍କ ପାଖରୁ ଆଜି ପୁରସ୍କାର ପାଇପାରିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଡ୍ରପ୍ ଆଉଟ୍ ପିଲାମାନେ ଆଜ୍ଞା, ସେଇଟା ମୁଁ ଆଜି ବି ସେଇଟା ଶୁଣିଲି। ଶୁଣିଲା ପରେ ମୋତେ ବି ବହୁତ ଖୁସି ଲାଗିଲା ଏବଂ ମୁଁ ବି ଜଣେ ଟିଚର୍ ଆଉ ମୁଁ ବି ଦେଖୁଛି ମୋ ସ୍କୁଲରେ ବି ଅଛନ୍ତି ପିଲା, ସେମାନେ ଆସିବାକୁ ଇଏ କରନ୍ତିନି, ଆମକୁ ଯିବାକୁ ପଡ଼େ, ତାଙ୍କୁ ଡାକିବାକୁ ପଡ଼େ, ତାଙ୍କ ମାନେ ସେମାନେ ପରୀକ୍ଷା ଦେବା କି ଇଏ କରିବାକୁ ଆସିବାକୁ ସେମାନେ ମଗନ୍ତି ନାହିଁ। ମୋତେ ବି ମୁଁ ନିଜେ ବି ଯାଇକି ସେମାନଙ୍କୁ ଡାକିକି ଆଣିକି କ୍ଲାସ୍ରେ ବସାଏ, ପରୀକ୍ଷା ତାଙ୍କୁ ଇଏ କରାଏ। କିନ୍ତୁ ଏଇଟା ଯେତେବେଳେ ତାଙ୍କୁ କହିବି, ସେମାନେ ବି ନିଶ୍ଚିତ ଖୁସି ହେବେ। ଆଉ ତାଙ୍କର ବି ଗୋଟେ ଇଚ୍ଛା, ଛୋଟ ପିଲାମାନଙ୍କ ନିଶ୍ଚିତ ତାଙ୍କ ମନରେ ଗୋଟେ ଖୁସି ବା ଉତ୍ସାହିତ ଆସିବାକୁ ହେଲେ ସେମାନେ ଗୋଟେ ଲୋଭ ଦେଖାନ୍ତି। ଯେମିତି ତାଙ୍କୁ ଚକୋଲେଟ୍ଟା ଆମେ ଦେଉ କି ତାଙ୍କୁ ଆମେ ଆଜି କହୁ, ଆଜି ଚାଲ ତୁମେ ସ୍କୁଲ ଗଲେ ତୁମେ ଡ୍ରେସ୍ ପାଇବ, ଆଜି ଇଏ ପାଇବ କହିଲେ ସେମାନେ ଦୌଡ଼ିକି ଆସନ୍ତି। ସେଭଳିଆ ଏଇଟା ଯେତେବେଳେ ଜାଣିବେ ତ ଆମକୁ ମାସେ ଆମେ ଏତିକି ଗଲେ ଆମର ପ୍ରେଜେଣ୍ଟଟା ଅଧିକା ରହିଲେ ନିଶ୍ଚିତ ଆମେ ବର୍ଷ ଶେଷରେ ଏତିକି ପଇସା ପାଇପାରିବୁ, ସେମାନେ ନିଶ୍ଚିତ ଖୁସି ହେବେ। ଆଉ ସେମାନେ ଖୁସି ହେବା ସହିତ ତାଙ୍କ ବାପା ମା' ବି ନିଶ୍ଚିତ ୟା ଭିତରେ ସଚେତନ ହେବେ ଆଉ ସେମାନେ ବି ତାଙ୍କ ମନରେ ବି ଗୋଟେ ଖୁସି ଆସିବ, ଆଉ ସେ ବାପା ମା' ବି ନିଶ୍ଚିତ ତାଙ୍କ ପିଲାକୁ ପଠାଇବା ପାଇଁ ବି ଖୁସି ହେବେ। Thank you.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।